ରତନ ଟାଟାଙ୍କ ଦେହାନ୍ତ ପରେ ସାମ୍ନାକୁ ଆସିଛି ରତନଙ୍କ will paper, ଯେଉଁଥିରେ ନିଜ ସମ୍ପତ୍ତିର ଭାଗବଣ୍ଟା କରିଛନ୍ତି ରତନ ଟାଟା। ତେବେ ଉତ୍ତରାଧିକାରୀ ନଥିବା ରତନ ଟାଟା ତାଙ୍କ ସମ୍ପତ୍ତିକୁ କେଉଁମାନଙ୍କ ଭିତରେ ବାଣ୍ଟିଦେବେ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ରତନଙ୍କ will paper ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଏ ପେପରରେ ସିଏ ନିଜ ସମ୍ପତ୍ତିର କେତେ ଭାଗ କାହାକୁ ଦେବେ, ସେ ନେଇ ସ୍ପଷ୍ଟ କରିଯାଇଛନ୍ତି। ରତନ ଟାଟା 10,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଏହି ସମ୍ପତ୍ତିର ଭାଗବଣ୍ଟା ସେ ତାଙ୍କ ଭାଇ ଭଉଣୀଙ୍କ ବ୍ୟତୀତ ଘରୋଇ ସହାୟକ ଓ ଅନ୍ୟ ଲୋକଙ୍କ ମଧ୍ୟରେ ମଧ୍ୟ କରିଯାଇଛନ୍ତି। ଅକ୍ଟୋବର 9 ତାରିଖରେ ଏକ ଘରୋଇ ହସ୍ପିଟାଲରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଦେହାନ୍ତ ହୋଇଛି। ସେ ବିବାହ କରିନଥିବାରୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଣ୍ଟି ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ତାଙ୍କ ୱିଲ୍ ପେପରରେ କୁକୁର ପାଇଁ ବି କିଛି ସେୟାର ଛାଡ଼ି ଯାଇଛନ୍ତି। ରତନ ସେ କୁକୁର ନାଁରେ ଯେତିକି ସମ୍ପତ୍ତି କରିଛନ୍ତି, ସେଥିପାଇଁ ସେ ଏବେ ଭାରତର ସବୁଠୁ ଧନୀ କୁକୁର ଭାବେ ପରିଚୟ ପାଇବ। ଟିଟୋକୁ 6 ବର୍ଷ ପୂର୍ବେ ରତନ ଆଣିଥିଲେ। ରତନଙ୍କ ଫେଭରାଇଟ୍ ଜର୍ମାନ ସେଫର୍ଡ କୁକୁର ଟିଟୋ ପାଇଁ ଅନଲିମିଟେଡ୍ କେୟାରର ବନ୍ଦୋବସ୍ତ କରାଯାଇଛି। Will paper ଅନୁଯାୟୀ ପୋଷା କୁକୁର ଟିଟୋର ଦେଖାଶୁଣାର ଦାୟିତ୍ୱ ନେବେ ବିଶ୍ୱସ୍ତ ରୋଷେଇଆ ରାଜ ଶାହ। ତେବେ କେବଳ ପରିବାର କି କୁକୁର ନୁହେଁ, ଜଣେ ଆଉଟସାଇଡରଙ୍କ ପାଇଁ ବି ରତନ ନିଜ ୱିଲ୍ ପେପରରେ ବନ୍ଦୋବସ୍ତ କରିଛନ୍ତି, ଯିଏ ବାହାର ଲୋକଙ୍କ ଆଖିରେ ଆଉଟସାଇଡର ହେଲେ ବି ରତନଙ୍କ ବେଷ୍ଟ ଫେଭରାଇଟ୍ ଆଉ ୟଙ୍ଗ ଫ୍ରେଣ୍ଡ ବି ଥିଲେ। ରତନ ଟାଟାଙ୍କ ୱିଲ୍ ପେପରରେ ତାଙ୍କର ସ୍ପେଶିଆଲ ଫ୍ରେଣ୍ଡ ଶାନ୍ତନୁଙ୍କ କଥା ମଧ୍ୟ କୁହାଯାଇଛି। ରତନ ଟାଟାଙ୍କ ଇଚ୍ଛାପତ୍ର ଅନୁସାରେ ଶାନ୍ତନୁ ନାଇଡୁଙ୍କୁ ମଧ୍ୟ ସମ୍ପତ୍ତିରେ ଭାଗ ମିଳିଛି। ଟାଟା ନାଇଡୁଙ୍କ ପାଇଁ ଗୁଡ୍ ଫେଲୋରେ ନିଜ ଷ୍ଟକକୁ ଛାଡ଼ି ଦେଇଛନ୍ତି। ଖାଲି ସେତିକି ନୁହେଁ, ରତନ ଶାନ୍ତନୁଙ୍କ ସମସ୍ତ ଶିକ୍ଷା ଋଣ ଓ ବିଦେଶ ଶିକ୍ଷା ଅର୍ଥ ଛାଡ଼ କରିଛନ୍ତି। ରତନଙ୍କ ସମ୍ପତ୍ତିକୁ ଟାଟା ଫାଉଣ୍ଡେସନ, ଭାଇ ଜିମି ଟାଟା ଏବଂ ଭଉଣୀକୁ ଦାନ କରାଯାଇଛି। ଘରୋଇ ସହାୟକ, ପୋଷା କୁକୁର ଏବଂ ନିକଟତର ସମ୍ପର୍କୀୟଙ୍କୁ ମଧ୍ୟ ଦାନ କରିଛନ୍ତି ରତନ। ରତନଙ୍କ ନାଁରେ ଆଲିବାଗରେ 2000 ସ୍କୋୟାର ଫୁଟର ସି ଫେସ୍ ବଙ୍ଗଳା, ମୁମ୍ବାଇରେ ଜୁହୁ ତାରା ରୋଡରେ ଦୁଇ ମହଲା ଘର, 350 କୋଟି ଟଙ୍କାରୁ ଅଧିକର ଫିକ୍ସଡ ଡିପୋଜିଟ୍, ଟାଟା ସନ୍ସରେ ଷ୍ଟକ୍, ଟାଟା ଗ୍ରୁପରେ 165 ବିଲିୟନ ଡଲାରର ସମ୍ପତ୍ତି ସାମିଲ ଅଛି। ଟାଟା ସନ୍ସ ସେୟାର, ଟାଟା ମୋଟର୍ସ ସମେତ ଟାଟାର ଅନ୍ୟ କମ୍ପାନୀରେ ମଧ୍ୟ ରତନଙ୍କ ସେୟାରକୁ ସ୍ଥାନାନ୍ତର କରାଯିବ। ଏହିଭଳି ଭାବରେ ରତନ ଟାଟା ତାଙ୍କ ସମ୍ପତ୍ତିକୁ ଦାନ କରିଛନ୍ତି।